ମୋ ସଙ୍ଗୀତର ତୁ ମିଠା ବଂଶୀ, ମୋ ସପନର ତୁ ରାଜହଂସୀ, ତୋର ଠୁମକ ଠୁମକ ଚାଲି କଲା ମତେ କିଲି।
ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କିଭଳି ଭାବରେ ନିଜର ଫଟୋ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋ ନେଇକି ସବୁ ଆପଣମାନେ ଏହିଭଳି କିଛି ଭିଡ଼ିଓ ବନେଇ ପାରିବେ ଇନସର୍ଟ ଆପ୍ରେ। ଜାଣିଥିବେ, ଇନସର୍ଟ ଆପ୍ ବହୁତ ସହଜରେ ଆପଣ ଯେକୌଣସି ଭିଡ଼ିଓ ବନେଇ ପାରିବେ। ତ ଆପଣ କିଭଳି ଭାବରେ ଏଇଭଳି ଭିଡ଼ିଓ ବନେଇବେ, ତ ସେଇଟା ମୁଁ କହିବି। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବହୁତ ସହଜରେ ଆପଣ ନିଜ ଫଟୋ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋ ନେଇକି ଏଇଭଳି ଭିଡ଼ିଓ ବନେଇ ପାରିବେ। ତ ମୁଁ ଇନସର୍ଟ ଆପ୍ରେ କହିବି। ତ ଇନସର୍ଟ ଆପ୍ ଓପନ୍ କରିନେଇଛି ମୁଁ ଏଠି। ପ୍ଲେ ଷ୍ଟୋର୍ ଆଭେଲେବଲ୍ ଅଛି, ଡାଉନଲୋଡ଼ କରି ଇନଷ୍ଟଲ୍ କରିପାରିବେ। ଆଉ ପ୍ରୋ ଭର୍ସନ୍ ପାଇଁ ଆପଣମାନେ କ୍ରୋମ୍ରୁ ବା ଗୁଗୁଲ୍ ଡାଉନଲୋଡ଼ କରିପାରିବେ। ଓକେ, ତ ବର୍ତ୍ତମାନ ଏଠି ଭିଡ଼ିଓର ଅପସନ୍ ଆସିବ, ତ ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ନ୍ୟୁ ପ୍ରୋଜେକ୍ଟ ଦେଖିବାକୁ ମିଳିବ, ସେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଫଟୋ ଦେଖିବାକୁ ମିଳିବ, ଫଟୋ, ଭିଡ଼ିଓ। ତ ଫାଷ୍ଟ ଗୋଟେ ଫଟୋ ଚୁଜ୍ କରିନେବା। ତ ଦେଖ, ଯେମିତି ଓପନ୍ କରି ଏଠି ଫାଷ୍ଟ ଉପରେ ଦେଖିବେ ଅଲ୍ ଅଛି, ଫଟୋ, ଭିଡ଼ିଓ ଅଛି। ତ ଆପଣ ଫଟୋ ଉପରେ କ୍ଲିକ୍ କରିକି ଆପଣ ଯେକୌଣସି ଫଟୋ ଏଠି ୟୁଜ୍ କରିବା ପାଇଁ ଚାହାନ୍ତି, ୟୁଜ୍ କରିନେବେ। ତାପରେ ବର୍ତ୍ତମାନ ଏଠି ଯେଉଁ ରାଇଟ୍ ତଳେ ଆସିବ, ତ ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଏଇଟା ଆସିବ ଲେୟାରକୁ, ତାରି ଉପରେ କ୍ଲିକ୍ କରିନେବେ। ତ ଯେଉଁଟା ଆପଣ ଚୁଜ୍ କଲେ, ମାନେ ଫଟୋଟାକୁ, ତା ଲେନ୍ଥଟାକୁ ଆମେ ଏଣ୍ଡ ପର୍ଯ୍ୟନ୍ତ କରିବା, ଯେମିତିକି ଭିଡ଼ିଓର ଲେନ୍ଥ ଯେତେ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି। ତ ଆପଣ 10 ସେକେଣ୍ଡ ବା 30 ସେକେଣ୍ଡ ପାଖରେ ରଖିନେବେ। ତ ମୁଁ 20 ପାଖରେ ରଖିନେଉଛି। ଫାଷ୍ଟକୁ ଆସିଯିବା। 20 ସେକେଣ୍ଡ ରଖିନେଲା ପରେ ଏଇଭଳି କିଛି ଫାଷ୍ଟକୁ ଆସିଯିବା। ତ ଫାଷ୍ଟକୁ ଆସିଲା ପରେ ଯେଉଁ କାନଭାସର ଅପସନ୍ ଆସିବ ଫାଷ୍ଟରେ, ଏଠି ଦେଖି, ଏଠି କ୍ଲିକ୍ କଲା ପରେ ତ ଆପଣଙ୍କର ତାରି ଉପରେ କ୍ଲିକ୍ କଲେ ତ ବହୁତ ସାରା ଏଠି ରେସିଓ ଆସିବ। ତା ସହିତ ମାନେ ଯେଉଁ ଆପଣ ଯେଉଁ ଅଛି ମାନେ ଲାଇନ୍ଟେ, ତାକୁ ଯଦି ଆପଣ ଏଇଭଳି ଜୁମ୍ କରିବେ, ତ ଫଟୋଟା ସ୍କ୍ରିନ୍ ସହ ଫିଟ୍ ହେଇଯିବ। ଓକେ, ତ ଆପଣ ଯଦି ଅନ୍ୟ ରେସିଓରେ ଭିଡ଼ିଓ ବନେଇବେ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଅଛି, ସବୁ ଅଲଗା ଅଲଗା ବନେଇ ପାରିବେ। ତ ସେମିତି ସ୍କ୍ରିନ୍ ସହ ମଧ୍ୟ ଦୁଇ ଆଙ୍ଗୁଠିରେ ଫିଟ୍ କରିକି ଫିଟ୍ କରିପାରିବେ, ମାନେ ସ୍କ୍ରିନ୍ରେ। ରାଇଟ୍ ଉପରେ କ୍ଲିକ୍ କରିନେବେ, କାରଣ ଏ ଫଟୋ ଟିକେ ଛୋଟ ଥିଲା, ତ ସ୍କ୍ରିନ୍ ସହ ଫିଟ୍ କରିନେଲି ମୁଁ। ଓକେ, ତ ଫାଷ୍ଟ ଆସିଲା ପରେ ଆପଣ ଦେଖିବାକୁ ମିଳିବ ଏଠି ବହୁତ ସାରା ଅପସନ୍। ତାରି ଉପରେ ଯେମିତି କ୍ଲିକ୍ କରିନେବେ, ତ ଯେଉଁ ଫିଲ୍ଟର ଅଛି, ତାର ଉପରେ କ୍ଲିକ୍ କଲା ପରେ ଫିଲ୍ଟର ଯିବେ। ଫିଲ୍ଟର ଯେମିତି ଫାଷ୍ଟ ଆସିବ ଇଫେକ୍ଟ ଅପସନ୍, ସେଠି କ୍ଲିକ୍ କରିନେବେ। ତାର ଫିଲ୍ଟର ଆଡ଼ଜଷ୍ଟ ଏମିତି ଅଛି, ଆମେ ଇଫେକ୍ଟ ଯିବା। ଇଫେକ୍ଟ ଗଲା ପରେ ଦେଖନ୍ତୁ, ବହୁତ ସାରା ଏଠି ବଢ଼ିଆ ବଢ଼ିଆ ଇଫେକ୍ଟ ଦେଖିବାକୁ ମିଳିବ। ଓକେ, ତ ବର୍ତ୍ତମାନ ଆମେ ଯିବା ଏଠି ବହୁତ ସାରା ଆମେ କ୍ଲିକ୍ କରିନା। ମୁଁ ଦେଖିଦେଉଛି ଆପଣଙ୍କୁ ଗୋଟେ ବଢ଼ିଆ ଇଫେକ୍ଟ। ତ ଯଦି ଆପଣ ସେଲିବ୍ରିଟି ଉପରେ କ୍ଲିକ୍ କରିନେବେ, ତ ଆପଣ ସ୍ଲାଇଡ଼ କରିବେ, ବହୁତ ସାରା କ'ଣ ପୁରା ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି, ଆପଣ ଦେଇ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଏଇଟା ଚୁଜ୍ କରିନେଉ। ତାପରେ ଏଇଟା ଦେଖନ୍ତୁ, କେଉଁଠି ମସ୍ତ ଲାଗୁଛି ଇଫେକ୍ଟ ଗୁଡ଼ିକ। ଓକେ, ତାର ବର୍ତ୍ତମାନ ଆମେ ଚାହିଁଲେ ଏଇଟାକୁ ୟୁଜ୍ କରିବା, ଯେଉଁ ସ୍ନୋଟାକୁ, ତାର ଯେଉଁ ଭ୍ୟାଲ୍ୟୁଟା ଅଛି ତା ଆପଣ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ତ ସେ ଅନୁସାରେ ମୁଁ ଲାଷ୍ଟଟା ଚୁଜ୍ କରିନେଉଛି, ଯେଉଁଟାକି ଅଛି ବବଲ୍ଟା ଅଛି, ସେଇଟାକୁ ଚୁଜ୍ କଲା ପରେ ତାର ଯେଉଁ ଭ୍ୟାଲ୍ୟୁଟା ଅଛି, ଆପଣ ଚାହିଁଲେ କମେଇ ପାରିବେ, ବଢ଼େଇ ପାରିବେ। ମୁଁ ଜଷ୍ଟ ଟିକେ ବଢ଼େଇ ରଖୁଛି, ମାନେ 75% ଭଳିଆ ରଖିନେଉଛି। ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଆମେ ପ୍ଲେ କରିବା, ଏମିତି ଦେଖିବାକୁ ମିଳୁଛି। ତାର ଯେଉଁ ଲେନ୍ଥ ଅଛି ଛୋଟ ଅଛି, ତ ଆମେ ତାରି ଉପରେ କ୍ଲିକ୍ କରିନେବା, ମାନେ ଯେଉଁ ଲେନ୍ଥ ସାଇଡ଼୍ରେ ଅଛି ସେଠି କ୍ଲିକ୍ କରିନେବା। ନହେଲେ ଏମିତି ଭିଡ଼ିଓ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ କରିପାରିବେ। ଭିଡ଼ିଓ ଏଣ୍ଡ ବା କ୍ଲିପ୍ ଏଣ୍ଡ ଉପରେ କ୍ଲିକ୍ କରିନେବେ। ଓକେ, ତ ଆମେ ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରିନେବା ଏଠି। ତ ଏଇଟା ବର୍ତ୍ତମାନ ଫଟୋ ଯେଉଁ ଆମେ ୟୁଜ୍ କରିବା, ତାର ଏଣ୍ଡ ପର୍ଯ୍ୟନ୍ତ ଆସିବ। ଓକେ, ତ ଯେମିତି କ୍ଲିକ୍ କରିନେବେ, ଏଇଭଳି ଦେଖିବାକୁ ମିଳିବ। ତ ପୁଣି ଏଠି ଆପଣ ରାଇଟ୍ ଉପରେ କ୍ଲିକ୍ କଲା ପରେ ପୁଣି ଆପଣ ଯେ PIP ଏଠି ଅପସନ୍ ଅଛି, PIP ଯେମିତି କ୍ଲିକ୍ କରିନେବେ, ତାର ବର୍ତ୍ତମାନ ଆପଣଙ୍କର ସବୁ ଗ୍ୟାଲେରୀ ଓପନ୍ ହେଲା ପରେ ସବୁ ଫଟୋ ଭିଡ଼ିଓ ଦେଖିବାକୁ ମିଳିବ। ଭିଡ଼ିଓ ଉପରେ ଚୁଜ୍ କରିନେବେ। ଚୁଜ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଇମେଜ୍ ୟୁଜ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଦେଇଦେବି। ସରି, ଫାଷ୍ଟ ଗୋଟେ ଫଟୋ ୟୁଜ୍ କରିବାକୁ ପଡ଼ିବ, ତ ସେଇଟା ମୁଁ ଦେଇଦେବି। ତ ତଳେ ଆସିବ ବର୍ତ୍ତମାନ ଫାଇଲ୍ ଅପସନ୍, ଏଠି କ୍ଲିକ୍ କରିନେଇକି ଫଟୋକୁ ଚୁଜ୍ କରିନେବେ। ତ ଦେଖ, ଏଇଟା ହେଉଛି PNG, ଯେଉଁଟା ମୁଁ ଚୁଜ୍ କରିସାରିଛି। ଏଇଟା ହେଉଛି ମାନେ ସାଡ଼ୋ PNG, ତଳେ ବ୍ଲାକ୍ରେ ଆସିବ। ତାରି ଉପରେ କ୍ଲିକ୍ କରିନେଇକି କ୍ଲିପ୍ ଏଣ୍ଡ ଉପରେ କ୍ଲିକ୍ କରିନେବେ ବା ଭିଡ଼ିଓ ଏଣ୍ଡ ଉପରେ ଆମର ଲାଷ୍ଟ ଏଇ ପର୍ଯ୍ୟନ୍ତ ଆସିବ ଭାରି। ତାର ତାକୁ ଜୁମ୍ କରି ଆମେ ସ୍କ୍ରିନ୍ ଫିଟ୍ କରିବା। ଭିଡ଼ିଓ ରୋଟେଟ୍ କରିବେନି, ବାସ୍ ଆରାମସେ ପୁରା ସ୍କ୍ରିନ୍ ଫିଟ୍ କରିନେବେ। ଫିଟ୍ କଲା ପରେ ମଧ୍ୟ ଆଉ ଟିକେ ତଳକୁ ଆଣିକି ୟୁଜ୍ କରିନେବେ। ଆଉ ଟିକେ ଜୁମ୍ କରିନେବା। ଆମେ ଏଇଟା ୟୁଜ୍ କଲେ, କାରଣ ଏଠି ଆମେ ଲିରିକ୍ସ ତାପରେ ଯାହା ୟୁଜ୍ କରିବା, ଏଇଟା ଟିକେ ବ୍ଲାକ୍ର ହେଲେ ଭଲ ହେବ। ତ ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଏଇଟା ହେଇସାରିଲା ପରେ ପୁଣି ଆପଣ ଯେଉଁ PIP ଅଛି, PIP ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଏଇଟା ଆମେ ୟୁଜ୍ କରିସାରିଲା ପରେ ଆମେ ଏଠି PIP ଅଛି, ପୁଣି ଆଉ ଥରେ PIP ଯିବା। ଗଲା ପରେ ଏଠି ଆପଣଙ୍କୁ ଯେ ସବୁ ଭିଡ଼ିଓ, ଇମେଜ୍ ଯାହା ସବୁ ୟୁଜ୍ କରିବାକୁ ପଡ଼ିବ, ସବୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଏଠି ଫାଷ୍ଟ ଗୋଟେ ଚୁଜ୍ କରିନା, ତାପରେ ଆଉ ଗୋଟେ ଯେଉଁଟା ନେକ୍ସଟ ୟୁଜ୍ କରିବାକୁ ପଡ଼ିବ, ତ ମୁଁ PIP ଉପରେ କ୍ଲିକ୍ କରିନେଇକି ସେଇଟା ମୁଁ ଚୁଜ୍ କରିନେଉଛି। ତ ଦେଖ, ସେକେଣ୍ଡରେ ଆମେ ୟୁଜ୍ କରିବା ଏଇଟାକୁ, ଯେଉଁଟାକି ମ୍ୟୁଜିକ୍ ବାର୍ଟାକୁ। ତାକୁ ଆମେ ଜୁମ୍ କରିକି ସ୍କ୍ରିନ୍ ଏଇଭଳି କିଛି ଫିଟ୍ କରିନେବା ବା ଏଇଭଳି କିଛି ରଖିନେବା। ତାକୁ ଆଣିକି ଦେଖିବା ଏଠି ଆପଣଙ୍କର ବ୍ଲେଣ୍ଡିଂ ଅପସନ୍ ସ୍ଲାଇଡ଼ କଲା ପରେ ବ୍ଲେଣ୍ଡିଂ ଆସିବ ଭାରି, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେବେ। ତ ସେକେଣ୍ଡରେ ଆସିବ ଭାରି ନର୍ମାଲ୍ ପରେ ଲାଇଟ୍ ଟାଇମ୍, ତାପରେ ସ୍କ୍ରିନ୍ ଆସିବ ଭାରି, ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାକୁ ତଳକୁ ଆଣି ଆପଣ ଏଇଭଳି କିଛି ୟୁଜ୍ କରିପାରିବେ, ଆଉ ଚାହିଁଲେ ଛୋଟେଇ ପାରିବେ। ତ ବର୍ତ୍ତମାନ ଆମେ ଏତିକି ରଖିନେବା। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବା। ତା ଯେଉଁ ଅଡ଼ିଓଟା ଯାହା ଥିବ ଆମେ ସବୁ ମ୍ୟୁଟ୍ କରିନେବା। ତା ଯେଉଁ ଭଲ୍ୟୁମ୍ଟାକୁ ଆମେ ଯାହା ସବୁ ଭିଡ଼ିଓ ୟୁଜ୍ କରିବା, ତାର ସବୁ ଭଲ୍ୟୁମ୍ଟା ମ୍ୟୁଟ୍ କରିନେବେ, ନହେଲେ ଆପଣଙ୍କର ଲିରିକ୍ସଟା ଭିଡ଼ିଓ ରଖିକି ସବୁ ମ୍ୟୁଟ୍ କରିନେବେ, ନହେଲେ ଟିକେ ଅସୁବିଧା ହେଇପାରେ। ଓକେ, ତ ବର୍ତ୍ତମାନ ଫାଷ୍ଟକୁ ଆସିବା ପୁଣି ଆଉଥରେ। ତ ପୁଣି ଆମେ ଏଠି ୟୁଜ୍ କରିବା ବ୍ଲେଣ୍ଡିଂ, ମାନେ ସରି, PIP। PIP ଗଲା ପରେ ଆଉ ଗୋଟେ ଭିଡ଼ିଓ ଏଠି ୟୁଜ୍ କରିବା, ମୁଁ ଚୁଜ୍ କରିନେଉଛି। ତ ଏଇଟା ହେଉଛି ଲିରିକ୍ସ ଭିଡ଼ିଓ। ତ ମୁଁ black screen lyrics video search କଲେ ବହୁତ ସାରା ଭିଡ଼ିଓ ଆସିବ। Black screen lyrics status video editing search କଲେ, ଓଡ଼ିଆ ସର୍ଚ୍ଚ କଲେ ତ ମୋ ଭିଡ଼ିଓ ମଧ୍ୟ କିଛି ଆସିବ ଭାରି। Black screen lyrics status video କିଭଳି ଭାବରେ ଏଡ଼ିଟିଂ କରିବେ।
ତ ସେମିତି ଭିଡ଼ିଓ ତ ଅଲରେଡ଼ି ବହୁତ ସାରା ମୁଁ ବନେଇ ସାରିଛି, ଆପଣ ଚେକ୍ ଆଉଟ୍ କରିପାରିବେ। ତ ଏମିତି ଭିଡ଼ିଓ ମଧ୍ୟ ବହୁତ ସହଜରେ ଆପଣ କାଇନ୍ ମାଷ୍ଟର ମଧ୍ୟ ବନେଇ ପାରିବେ। ଓକେ, ତ ମୁଁ ଏଇଟା ସରି, ଆଉ ଗୋଟେ ମୁଁ ଚୁଜ୍ କରିନେଉଛି। ଦେଖ, ଏଇଟା ହେଉଛି ଆମର ଓଡ଼ିଆ ଲିରିକ୍ସ ଭିଡ଼ିଓ, ଯେଉଁଟାକି ମୋତେ ମସ୍ତ ଲାଗୁଛି। ଏଇଟା ଏଥିରେ ମୁଁ ୟୁଜ୍ କରିବି। ତ ଏଇଭଳି ଭିଡ଼ିଓ ବହୁତ ସହଜରେ ମୁଁ ମଧ୍ୟ ବହୁତ ସାରା ବନେଇ ସାରିଛି, ମାନେ ଏଇଭଳି ଭିଡ଼ିଓ। ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ black screen lyrics status video. Search କଲା ପରେ ଓଡ଼ିଆ ସର୍ଚ୍ଚ କଲେ, ତାପରେ ଗୀତ ଅନୁସାରେ ଆପଣ ଓଡ଼ିଆ ବ୍ଲାକ୍ ସ୍କ୍ରିନ୍ ଲିରିକ୍ସ ଦେଇଦେବେ, ଭିଡ଼ିଓ ଆସିବ। ଡାଉନଲୋଡ଼ କରିନେଲା ପରେ ଏଠି ୟୁଜ୍ କରିପାରିବେ। ତ ବ୍ଲେଣ୍ଡିଂ ଏଠି ଦେଖିବାକୁ ମିଳିବ। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିନେବେ, ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାକୁ ଚାହିଁଲେ ଛୋଟେଇ ପାରିବେ, ନହେଲେ ଆପଣ ଏମିତି କିଛି କରିକି ତଳ ଆଣିକି ଏଇଭଳି କିଛି ଏଠି ୟୁଜ୍ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ, ପ୍ଲେ କରିବେ, ପୁରା ମସ୍ତ ଲାଗିବ। ଦେଖନ୍ତୁ, ଏଇଭଳି ଦେଖିବାକୁ ମିଳିବ ଆମକୁ। ମ୍ୟୁଜିକ୍ ଅନୁସାରେ ଲିରିକ୍ସ ଚାଲିବ, ମସ୍ତ ଲାଗିବ। ତ ଆପଣ ଚାହିଁଲେ ଏଇ ଭିଡ଼ିଓ ନିଜେ ବନେଇ ପାରିବେ। ଏଇଠି ଲିରିକ୍ସ ସାର୍ଟିଫିକେଟ୍ ମାନେ ଏଇଠି ଟେକ୍ସଟ ଦେଇକି ୟୁଜ୍ କରିପାରିବେ, ବନେଇ ପାରିବେ, ନହେଲେ ଆପଣ ୟୁଜ୍ କରିନେବେ, ମସ୍ତ ହେବ। ଓକେ, ତ ଆପଣ ଟେକ୍ସଟକୁ ଯାଇକି ମଧ୍ୟ ବନେଇ ପାରିବେ। ମୁଁ କିଛି ବେଶୀ କିଛି କହୁନି, କାରଣ ଆପଣ ଜାଣିଛନ୍ତି, ପ୍ରାୟ ଜାଣିଥିବେ। ଯଦି କମେଣ୍ଟ କରିନେବେ, ତାରି ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆଣିପାରିବି, କିଛି କଥା ନାହିଁ। ତ ଏଇଟା ହେଇସାରିଲା ପରେ ପୁଣି ଆପଣ ଯିବା, ଆମେ ଯିବା PIB। PIB ହେଲା ପରେ ପୁଣି ଆଉଥରେ ଯିବା। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଇଫେକ୍ଟ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। ତ ଦେଖ, ଏମିତିରେ ମୁଁ ତ ଗୋଟେ ଇଫେକ୍ଟ ୟୁଜ୍ କଲି, ଯେଉଁଟା ବବଲ୍ ରହିଲା ପଛପଟେ ଆମେ ୟୁଜ୍ କରିଛେ ଏଗୁଡ଼ା ସବୁ। ତ ତାପରେ କ'ଣ କରେ, ଆଉ ଟିକେ ମାନେ ଭିଡ଼ିଓଟାକୁ ଆଉ ଟିକେ ଇଫେକ୍ଟ, ଆଉ ଟିକେ କମାଲ କରିବା ପାଇଁ ଆମେ ୟୁଜ୍ କରିବା ଏଇ ଯେଉଁ ଇଫେକ୍ଟ ଭିଡ଼ିଓଟାକୁ ମୁଁ ଚୁଜ୍ କରିନେଇଛି। ତାକୁ ବର୍ତ୍ତମାନ ଜୁମ୍ କରି ଆମେ ସ୍କ୍ରିନ୍ ସହ ଫିଟ୍ କରିବାକୁ ପଡ଼ିଛି। ଓକେ, ତ ରୋଟେଟ୍ ହେଇଯାଉଛି। ରୋଟେଟ୍ ବିନା ଟୋଟାଲ୍ ନ କରି ବର୍ତ୍ତମାନ ସ୍କ୍ରିନ୍ ସହ ଫିଟ୍ କରିନେବା। ରାଇଟ୍ ଉପରେ କ୍ଲିକ୍ କରିନେବା। ଏଇଭଳି ଆପଣଙ୍କୁ ସବୁ ଦେଖିବାକୁ ମିଳିବ। ସରି, ଆମେ ପୁଣି PIB ଗଲା ପରେ ତାର ମାନେ ଯେଉଁ ରାଇଟ୍ ନ କ୍ଲିକ୍ ନ କରିକି ତାର ଯେଉଁ କ୍ଲିକ୍ କଲା ପରେ ଆପଣ ଦେଖିବାକୁ ମିଳିବ। ସ୍ଲାଇଡ଼ କରିବେ, ସବୁ ବ୍ଲାକ୍ ଆସିବ। କିନ୍ତୁ ବ୍ଲେଣ୍ଡିଂ ଅପସନ୍ କ୍ଲିକ୍ କଲା ପରେ ଆମେ ସ୍କ୍ରିନ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଫଟୋ ଆଉ ଭିଡ଼ିଓ କେମିତି ଦେଖାଯାଉଛି, ପୁରା ମସ୍ତ ଲାଗେ। ଏଇଭଳି କିଛି କରିନେବେ। ଓକେ, ତାପରେ ଯେଉଁ ଭଲ୍ୟୁମ୍ ଯାଇକି ଆମେ ଏହାର ଭଲ୍ୟୁମ୍ଟା ଜିରୋ କରିନେବା, କାରଣ କିଛି ଅନ୍ୟ କୌଣସି ଭଲ୍ୟୁମ୍ ଥାଇପାରେ। ତ ଯଦି ଏମିତି କିଛି କରିନେବା, ଏମିତି କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବା। ଏଇଟା ବର୍ତ୍ତମାନ ଆମେ ଏଡ଼ିଟିଂ ସରିଯାଇଛି। ତ ଦେଖିବେ ଲାଷ୍ଟକୁ କ'ଣ ବଢ଼ିଲା। ତ ସେଇଥିରେ ଯାହା ସବୁ ବଢ଼ିଲା, ଆମେ ଏଠି ସ୍ପ୍ଲିଟ୍ର ଅପସନ୍ ଅଛି, ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେଇକି ସବୁ ଗୁଡ଼ିକୁ ସବୁ କଟ୍ କରିନେବା। କଟ୍ କରି ଡିଲିଟ୍ କରିନେବା, କାରଣ ଆମ ଭିଡ଼ିଓ ଲେନ୍ଥ ଆମେ 30 ସେକେଣ୍ଡ ପାଖାପାଖି ବା 20 ସେକେଣ୍ଡ ରଖିନେଲେ, ସେତିକି ରଖି ଆଉ ସବୁ ଯାହା ଆମେ ୟୁଜ୍ କଲେ କଟ୍ କରିନେବା। ଦେଖନ୍ତୁ, ଆମେ କଟ୍ କରିନେଲେ, ଏଇ ପର୍ଯ୍ୟନ୍ତ ହେଲା। ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଟାକୁ ଆମେ ଏଠି ଦେଖିବାକୁ ମିଳିବ ବହୁତ ସାରା ଅପସନ୍, ଯେଉଁମାନେ ସେଭ୍ ହେବାର ଅଛି, ସେଭ୍ ଉପରେ କ୍ଲିକ୍ କରିନେଇକି ଆପଣ ଏଟାକୁ ସେଭ୍ କରିପାରିବେ, ଏକ୍ସପୋର୍ଟ କରିପାରିବେ। ଓକେ, ତ ଆପଣଙ୍କ ଅନୁସାରେ ଆପଣ ଚାହିଁଲେ ଲିରିକ୍ସ ଲେଖିପାରିବେ, ନହେଲେ କମେଣ୍ଟ କରନ୍ତୁ। ଲିରିକ୍ସ ଭିଡ଼ିଓ ଯଦି ଆଉ ଏଇଭଳି କିଛି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଲିରିକ୍ସଟାକୁ ମସ୍ତ ଲାଗୁଛି ପୁରା, ଏଇଠି ବନାଇବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ତାରି ଉପରେ ମଧ୍ୟ ଭିଡ଼ିଓ ଆଣିପାରିବି। ଆପଣ ମଧ୍ୟ ବହୁତ ସହଜରେ ଲିରିକ୍ସ ଭିଡ଼ିଓ ଏଇଭଳି ଏଡ଼ିଟିଂ କରିକି ବନେଇ ପାରିବେ। ଓକେ, ତ ସେଇଟା ହେଲା ସେକେଣ୍ଡ କଥା। ତାପରେ ମଧ୍ୟ ଆମେ ଯିବା ଏଠି ସେଭ୍ ଉପରେ। ସେଭ୍ ଯେମିତି କ୍ଲିକ୍ କରିନେବେ, ତ ଏଠି ଆମର ଆସିବ ରେଜୁଲେସନ୍, ତାପରେ ଫ୍ରେମ୍ ରେଟ୍ ଯାହା ସବୁ ଅଛି ଆପଣ ଦେଖିନେବେ। ତାପରେ ସେଭ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ବହୁତ ସହଜରେ ସେଭ୍ ହେଇଯିବ, କିଛି କଥା ନାହିଁ, ବହୁତ କମ୍ ଟାଇମ୍ରେ ମଧ୍ୟ ସେଭ୍ ହେଇଯିବ। ତ ସେଭ୍ ହେଲା ପରେ ଆପଣ ଯେଉଁଟାକୁ ସେୟାର କରିକି ବା ୟୁଜ୍ କରିବା କଥା କରିପାରିବେ। ଓକେ, ତ କେମିତି ଲାଗିଲା ଭିଡ଼ିଓଟା ଫାଷ୍ଟ କମେଣ୍ଟ କରିନେବେ, ଆଉ ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ସେୟାର କରିପାରିବେ ସାଙ୍ଗମାନଙ୍କ ସହିତ। ଓକେ, ତ ଲାଇକ୍ କରିନେବେ। ଆଜି ପାଇଁ ଏତିକି ହେଲା ଭିଡ଼ିଓ। କିଛି ଅସୁବିଧା ହେଲେ ନିଶ୍ଚିତ କମେଣ୍ଟ କରିବେ, ଆଉ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ଟେଲିଗ୍ରାମ ଚ୍ୟାନେଲ୍, ସେଠି ଜଏନ୍ କରିନେବେ। ସେଠି ମଧ୍ୟ କିଛି ଅସୁବିଧା ହେଲେ ମୋତେ କମେଣ୍ଟ କରିପାରିବେ। ଓକେ, ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ସହିତ। ଧନ୍ୟବାଦ।